ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରର ଅନ୍ୟ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆମେ ଆଲୋଚନା କରିବା ମୂଳାଙ୍କ 4 ବା ଯାହାର ଡେଟ୍ ଅଫ୍ ବାର୍ଥ 4, 13, 22 ଏବଂ 31, ଏଇମାନଙ୍କର ବିଷୟରେ କିଛି ରହସ୍ୟ ଆମେ ଆଜି ଉନ୍ମୋଚନ କରିବା। ଏମାନଙ୍କର ସ୍ୱଭାବ, ଏମାନଙ୍କର ଚରିତ୍ର, ଏମାନଙ୍କର ବ୍ୟକ୍ତିତ୍ୱ, ଏମାନଙ୍କର ଜୀବନଶୈଳୀ, ଏଇ ବିଷୟରେ ଆମେ ଆଲୋଚନା କରିବା। ମୂଳାଙ୍କ 4 ଆମେ ଯଦି ଡେଟ୍ ଅନୁଯାୟୀ ଦେଖିବା, ତେବେ 4, 13, 22, 31। 4 ହେଇଗଲା 4, 13 ହେଉଛି 3 + 1 is equal 4, 2 + 2 is equal to 4, 3 + 1 is equal to 4। ତେଣୁ ଜନ୍ମ ତାରିଖକୁ ଆମେ ଯଦି ଯୋଗ କରିଦେବା, ଯଦି 4 ଆସେ, ତାକୁ ଆମେ ମୂଳାଙ୍କ 4 ବା ନ୍ୟୁମରୋଲୋଜି ନମ୍ବର 4 ବୋଲି ଆମେ କହିଥାଉ। ଏହା କମ୍ପ୍ଲିଟଲି ରାହୁ ମହାଗ୍ରହଙ୍କୁ ରିପ୍ରେଜେଣ୍ଟ କରେ। ଆମେ ସମସ୍ତେ ଜାଣିଛେ, ରାହୁଙ୍କ ନାଁ ଶୁଣିଲେ ବା ରାହୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଟିକେ ଅନ୍ୟ ପ୍ଲାନେଟ ମାନଙ୍କ ଠାରୁ ଡିଫରେଣ୍ଟ, କାରଣ ଏମାନେ ରାହୁ କେତୁ ଦୁଇଟି ଛାୟା ଗ୍ରହ, ଏମାନଙ୍କର ନିର୍ଦ୍ଦିଷ୍ଟ ସ୍ଥିତି ନଥାଏ। ତେଣୁ ମୂଳାଙ୍କ 4ର ବ୍ୟକ୍ତିବିଶେଷ ମାନେ ରାହୁ ମହାଗ୍ରହ ଭଳି ସବୁବେଳେ ଗୋଟେ ଲୁକାୟିତ ଭାବରେ ଏମାନେ କାମ କରିଥାନ୍ତି। ମାନେ ଅଦୃଶ୍ୟ ଜିନିଷ ଉପରେ ଏମାନଙ୍କର ଗଭୀର ବିଶ୍ୱାସ ଥାଏ। ତେଣୁ ଏହା ଅଲଗା ପ୍ଲାନେଟ ମାନଙ୍କ ଠାରୁ ଡିଫରେଣ୍ଟ ହେଇଥିବାରୁ ଏ ବ୍ୟକ୍ତି ସବୁବେଳେ ପ୍ରତ୍ୟେକ କଥାରେ ବିରୋଧାଭାସ କରିଥାନ୍ତି ବା ସହଜରେ ଅନ୍ୟମାନଙ୍କ ମତାମତକୁ ଗ୍ରହଣ କରିନଥାନ୍ତି। ଯେକୌଣସି ଜିନିଷରେ ଅବଷ୍ଟାକଲ ଏମାନେ ଠିଆ କରାଇ ଦିଅନ୍ତି। କିନ୍ତୁ ଏମାନଙ୍କର କ୍ରିକେଟ ମେଣ୍ଟାଲିଟି ବା କ୍ରିଟିକାଲ ମେଣ୍ଟାଲିଟି ହେଇଥିବାରୁ ଏମାନେ ଅନ୍ୟମାନଙ୍କୁ ଖୁବ୍ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ନିଜ କଥା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ପ୍ରପର ପ୍ଲାନର କିନ୍ତୁ ହେଇଥାନ୍ତି। ଲାଇଫର ଫ୍ୟୁଚର ପ୍ଲାନ୍ ପାଇଁ ଏମାନେ ପ୍ରପର ଡିସିସନ୍ ନେଇଥାନ୍ତି, ପ୍ରପର ପ୍ଲାନ୍ ମଧ୍ୟ କରିଥାନ୍ତି। ବାଇ ହୁକ୍ ଅର୍ କ୍ରୁକ୍ ଏମାନେ କାର୍ଯ୍ୟ ହାସଲ କରିବା ପାଇଁ ଏଫର୍ଟ ଲଗେଇଥାନ୍ତି। ନିଜର ବ୍ୟକ୍ତିତ୍ୱ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ମଧ୍ୟ ଏମାନଙ୍କର ଗୋଟେ ଖରାପ ଅଭ୍ୟାସ ଥାଏ। ସର୍ବଦା ଡିସାଟିସ୍ଫାଏ ଏମାନେ ହେଇଥାନ୍ତି। ଯେକୌଣସି କ୍ଷେତ୍ରରେ ଡିସାଟିସ୍ଫାଏ ହେଇଥାନ୍ତି। ଏମାନେ କାହାରି କଥାରେ ସହଜରେ ଭାସିଯାଆନ୍ତି ନାହିଁ ବା ମୋଲ୍ଡ ହେଇଯାଆନ୍ତି ନାହିଁ। କେହି ଯଦି ଏମାନଙ୍କୁ ବୋକା ବନେଇବାକୁ ଚେଷ୍ଟା କରନ୍ତି, ସହଜରେ ଏମାନେ ବୋକା ବନିଯାଆନ୍ତି ନାହିଁ। ତେଣୁ ଏମାନେ ରୋକଠୋକ ଜବାବ ଦେଇଥାନ୍ତି, କିଛି ବଡ଼ ସାନ ମାନନ୍ତି ନାହିଁ। ପଜିଟିଭ ଠାରୁ ଏମାନେ ନେଗେଟିଭ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଯଦି ଗୋଟେ କଥା ତାଙ୍କୁ କୁହାଯାଏ, ସେମାନଙ୍କ ମୁଣ୍ଡରେ ପଜିଟିଭ ଥିଙ୍କିଂ ଯେତିକି ଆସେ, ନେଗେଟିଭ ଉପରେ ବେଶୀ ଏମାନେ ଲାଗିକି ରୁହନ୍ତି। ଏମାନଙ୍କୁ କନଭିନ୍ସ କରିବା ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ଗୁଡ୍ ପ୍ଲାନର ହେଇଥିବାରୁ, ଏମାନଙ୍କର ଥିଙ୍କିଂ କାପାସିଟି ବା ସାର୍ପ ମାଇଣ୍ଡେଡ଼ ହେଇଥିବାରୁ ଏମାନେ ଯେଉଁ କାମରେ ଲାଗି ରହିଥାନ୍ତି, ଜିଦ୍ଦି କରି ସେ କାମଟାକୁ ପୂର୍ଣ୍ଣାଙ୍ଗ କରନ୍ତି। ରୀତିନୀତି, ପରମ୍ପରା ଏସବୁରେ ଏମାନେ ଏତେଟା ବିଶ୍ୱାସ କରନ୍ତି ନାହିଁ। ତେଣୁ ଏମାନଙ୍କୁ କିଏ ମଜାକ ବା ଥଟ୍ଟା ପରିହାସ କଲେ ଏମାନଙ୍କ ଦେହରେ ଯାଏ ନାହିଁ। ପ୍ରତିଶୋଧ ପରାୟଣ ହେଇଯାଆନ୍ତି। ଏସବୁ ଦେଖିଲେ ଏମାନେ ପ୍ରତିଶୋଧ ପରାୟଣ ହେଇକି ପ୍ରତିଶୋଧ ନେବା ଦ୍ୱାରା ମଧ୍ୟ ଯେତିକି ଅନ୍ୟର କ୍ଷତି କରିଥାନ୍ତି, ସେତିକି ନିଜର ହିଁ କ୍ଷତି ସାଧନ କରିଥାନ୍ତି। ଏମାନେ ପ୍ରତିଶୋଧ ପରାୟଣ ହେଇକି ନିଜର ତ କ୍ଷତି କରନ୍ତି, ଯାହାଦ୍ୱାରା କି ସମାଜରେ ବଦନାମ ହୁଅନ୍ତି ବା ପରିବାରରେ ବଦନାମ ହୁଅନ୍ତି। ସବୁ କଲା ପରେ ମଧ୍ୟ ଏମାନଙ୍କୁ ଅନ୍ୟମାନେ ଖରାପ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ନିଜର ସିନିୟରମାନଙ୍କୁ ରେସପେକ୍ଟ ଦିଅନ୍ତୁ ବା ଭଲ ପାଇବା ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, କାରଣ ଏମାନେ ସିନିୟରମାନଙ୍କୁ ଏତେଟା ରେସପେକ୍ଟ କରନ୍ତି ନାହିଁ। କିନ୍ତୁ ତଳ କର୍ମଚାରୀ ବା ତାଙ୍କର ଜୁନିୟରମାନଙ୍କୁ, ଯିଏ ଏମାନଙ୍କର ଓବିଡିଏଣ୍ଟ ହେଇଥାନ୍ତି, ସେମାନଙ୍କୁ ଯଥେଷ୍ଟ ଶ୍ରଦ୍ଧା, ଯଥେଷ୍ଟ ଭଲ ପାଇବା ଦେଇଥାନ୍ତି। ବାସ୍ତବବାଦୀ ଏମାନେ, ସ୍ପଷ୍ଟବାଦୀ ଏବଂ ଲଢ଼େଇ ଝଗଡ଼ାରୁ ଏମାନଙ୍କର କିଛି ଲାଭ ନହେଲେ ବି ଏମାନେ ସେଥିରେ ଲାଗିକିରି ରୁହନ୍ତି। ବେଳେବେଳେ ନିଜର ବହୁତ ବଡ଼ ସପୋର୍ଟର ବି ଏମାନଙ୍କ ଠାରୁ ଦୂରେଇ ଯାଆନ୍ତି, କାରଣ ଏମାନେ ବାସ୍ତବବାଦୀ ଏବଂ ସ୍ପଷ୍ଟବାଦୀ। ଆଜିକାଲି ଯଦି ଆମେ ସତ କଥା କହିବା ବା ରୋକଠୋକ କଥା କହିବା ବା ବାସ୍ତବବାଦୀ ହେବା, ତେବେ ଲୋକ ବି ଭୁଲ ବୁଝିବେ। ତେଣୁ ଶାସ୍ତ୍ର କହୁଛି, ସ୍ଥାନ କାଳ ପାତ୍ର ନେଇକି ସବୁବେଳେ ଆମେ ନିଜକୁ ପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିବା ଦରକାର। ଯଦି ସେଥିରୁ ଆମେ ବିଚ୍ୟୁତ ହେଇଗଲେ, ତେବେ ନିଶ୍ଚିତ କଳି ଝଗଡ଼ା ଲାଗିବ ବା କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ତେଣୁ ଏମାନଙ୍କୁ ଯିଏ ଭଲ କହିଲା ବା ଆବସେଣ୍ଟରେ ବି ଯିଏ ଭଲ କହିଲା, ଏମାନେ ତାଙ୍କୁ ଅତି ଆପଣାର ବୋଲି ଭାବନ୍ତି। ଏମାନଙ୍କର ଇଣ୍ଟରନାଲ ଟ୍ୟାଲେଣ୍ଟ ପାଇଁ ବହୁତ ସଫଳତା ଏମାନେ ପାଇଥାନ୍ତି। ବହୁତ ଲୁକାୟିତ ଗୁଣ ଏମାନଙ୍କ ଭିତରେ ଲୁଚିକି ରହିଥାଏ, ଯେଉଁଥିପାଇଁ କି ଏମାନେ ସଫଳତାର ସିଡ଼ି ଚଢ଼ିପାରନ୍ତି ଏବଂ ଓଜନଦାର କଥା ମଧ୍ୟ ଏମାନେ କହିଥାନ୍ତି। ଏମାନଙ୍କ ଡିସିସନକୁ ଲୋକ ଭରସା କରନ୍ତି। କିନ୍ତୁ ବେଳେବେଳେ ଲୋକ ଡିସିସନ୍, ଯଦି ଲୋକ କିଛି ଅସୁବିଧାରେ ପଡ଼ିଥାଏ ବା କୌଣସି ଭୁଲ କାମ କରିଦେଇଥାଏ, ଏମାନଙ୍କର ପରାମର୍ଶ ନିଅନ୍ତି। ଏମାନେ ଏଭଳି ପରାମର୍ଶ ଦେଇଥାନ୍ତି ଯେ ସେ ଭୁଲ କରିଥିବା ଲୋକଟି ମଧ୍ୟ ରକ୍ଷା ପାଇଯାଇପାରିବ। ସମାଜ ସେବା କଥା କୁହନ୍ତୁ, ସମାଜ ସେବାକୁ ଏମାନେ ପସନ୍ଦ କରନ୍ତି। ରାଜନୀତି କ୍ଷେତ୍ରରେ ଏମାନେ ସଫଳତା ପାଇଥାନ୍ତି। କାହିଁକି ନା ଯେତିକି ସମାଜ ସେବା କରନ୍ତି, ସେତିକି କୂଟନୀତି ମଧ୍ୟ ଏମାନଙ୍କୁ ଜଣା। ଆଜିକାଲି ପଲିଟିକ୍ସରେ ଯଦି କୂଟନୀତି ନଥିବ, ତେବେ ତମେ ରାଜନୀତି କରିପାରିବ ନାହିଁ। ତେଣୁ ଏମାନଙ୍କୁ କୂଟନୀତି ମଧ୍ୟ ଜଣା। କଥା କହି କାର୍ଯ୍ୟ ହାସଲ କରିବା ଟ୍ରିକ୍ ଏମାନଙ୍କୁ ଭଲ ଭାବେ ଜଣା। ଜବ୍ କ୍ଷେତ୍ରରେ ଯଦି ଦେଖିବା ଆମେ, ଟେକ୍ନିକାଲ ବା ବ୍ୟାଙ୍କିଙ୍ଗ, ସଫ୍ଟୱେୟାର ଲାଇନ୍, ଦଲାଲ, ଆଡ଼ମିନିଷ୍ଟ୍ରେଟର, ପଲିଟିକ୍ସ, ଯେକୌଣସି ଅର୍ଗାନାଇଜେସନ୍ ବା କର୍ପୋରେଟ୍ ଅଫିସର ମ୍ୟାନେଜର, ମ୍ୟାନେଜମେଣ୍ଟ ଯେଉଁଟା ଆମେ କହୁଛେ, ସେୟାର ମାର୍କେଟ, ଲଟେରୀ, ଯେଉଁଠାରୁ ଅଚାନକ ଧନପ୍ରାପ୍ତିର ଯୋଗ ଅଛି, ଏଇମାନେ ଏଇସବୁ କ୍ଷେତ୍ରରେ ଏମାନଙ୍କର ବୃତ୍ତିଗତ ପାଇଁ ପ୍ରଶସ୍ତ କ୍ଷେତ୍ର। ତେଣୁ ଇଣ୍ଟରନେଟ୍ ଗେମ୍ରେ ମଧ୍ୟ ଏମାନେ ସଫଳତା ପାଇଥାନ୍ତି। ଜୁଆ, ମଦ ଏସବୁରୁ ମନ ଦେଇଥାନ୍ତି। ତେଣୁ ଏଥିରେ ତାଙ୍କର ନିଜର ଭବିଷ୍ୟତ, ନିଜର ପରିବାର, ସମାଜ ନଷ୍ଟ ହୋଇଥାଏ। ତେଣୁ ତାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ମୁଁ ଏଇଠି କରିବି ଯେ ମଦ, ନିଶା, ଜୁଆ ଏସବୁରୁ ଦୂରେଇ ରୁହନ୍ତୁ। ଯଦି ଆମେ ଦେଖିବା, ଏମାନଙ୍କ ପାଇଁ ବନ୍ଧୁ ବା ଲକି ମୂଳାଙ୍କ ହେଉଛନ୍ତି 6, 7 ଏବଂ 8ର ମୂଳାଙ୍କ ଯାହାର ହେଇଥିବ, ସେମାନେ ହେଉଛନ୍ତି ଲକି। ଶନିବାର, ଶୁକ୍ରବାର ଏମାନଙ୍କର ଲକି ବାର ବା ଶୁଭ ବାର। ଯାହାର ମସିହା ବା ମାସ ଆଡ଼୍ କଲେ 4 ହେବ। ଯେମିତିକି ଆମେ ଆଡ଼୍ କରିବା ଯେକୌଣସି ମସିହାକୁ ଯଦି ଆମେ 2002 ଦେଖିବା, ତେବେ 2002, 2 + 2 4। ଠିକ୍ ଏଇଭଳି ଯେଉଁ ମସିହାକୁ ଆଡ଼୍ କଲେ 4 ହେବ, ଏମାନଙ୍କ ପାଇଁ ସାଧାରଣତଃ ଲକି ହେଇଥାଏ। ଯଦି ଆମେ ଏମାନଙ୍କର ନେଗେଟିଭ୍ ଡ୍ରବ୍ୟାକ୍ କଥା ଚିନ୍ତା କରିବା, ତେବେ ଏମାନଙ୍କର ନେଗେଟିଭ୍ ହେଉଛି ଏମାନେ ସବୁବେଳେ ମୁହେଁ ମୁହେଁ କହିଦେଇଥାନ୍ତି, ମୁହେଁ ମୁହେଁ ଜବାବ ଦିଅନ୍ତି। କହିବାର ଶୈଳୀ ମଧ୍ୟ ଏମାନଙ୍କର ଟିକେ ଡିଫରେଣ୍ଟ ଥାଏ। ଅଲଗା ମୂଳାଙ୍କର ବ୍ୟକ୍ତି ବିଶେଷ ଯାହାକୁ କି ଭଲ ଭାବରେ ଯଦି ଜଣକୁ ଆମେ ଡାକୁଛେ, ଆଜ୍ଞା ଟିକେ ଶୁଣିବେ କି, କିନ୍ତୁ ଏମାନେ ସାଧାରଣତଃ ଯଦି ବା କଥା କହିବାର ଶୈଳୀ ଏମାନଙ୍କୁ ଜଣା, କିନ୍ତୁ ସମୟ ସମୟରେ ଏମାନେ ଏଭଳି ରୁକ୍ଷ ବ୍ୟବହାର କରିଦେଇଥାନ୍ତି ଯେଉଁଟାକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥାଏ। ତେଣୁ ସେସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ତେଣୁ ଏଥିରୁ ଦୂରେଇ ରୁହନ୍ତୁ। ଯେକୌଣସି କଥାରେ ଏମାନେ ଯେଉଁ ଲାଗିକି ରୁହନ୍ତି, କଥାରେ ଅଛି, କଥା ମାଜିଲେ ମୋଟ ସୂତା ମାଜିଲେ ସରୁ। ତେଣୁ କଥାକୁ ଏମାନେ ଗୋଟେ କଥା ଉପରେ ଲାଗିକି ରୁହନ୍ତି, ଯାହାଦ୍ୱାରା କି ଏମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି। ଯେକୌଣସି କଥାକୁ ବାରମ୍ବାର ରିପିଟ୍ କରନ୍ତି ବା କଥାକୁ ଧରନ୍ତି, କଥାକୁ ମାଜିକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରନ୍ତି। ତେଣୁ ଏସବୁ ବି କରିବା ଉଚିତ ନୁହଁ। ଆଉ ନିଶା ଠାରୁ, ଏଇଟା ହେଉଛି ପ୍ରଥମ କଥା, ନିଶା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ପରିବାର ସହିତ ବାନ୍ଧି ରହିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଜନମାନଙ୍କର କଥାକୁ ମାନନ୍ତୁ ଏବଂ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଶ୍ରଦ୍ଧା କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେବ। ଆପଣଙ୍କର ଜୀବନଚର୍ଯ୍ୟା ମଧ୍ୟ ଖୁବ୍ ସୁରୁଖୁରୁରେ ଅତିବାହିତ ହେବ। ମୁଁ ଏତିକି କହିବି। ଶେଷରେ ଗୋଟିଏ କଥା କହିବି, ମୂଳାଙ୍କ 4ର ବ୍ୟକ୍ତିବିଶେଷ ହନୁମାନଙ୍କର ଫଟୋଚିତ୍ର ରଖି ପୂଜା କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।